ଦେଖନ୍ତୁ, ଆଜି ହେଉଛି ଆମର ହିନ୍ଦୁ ଧର୍ମରେ ପବିତ୍ର ଗୋପାଷ୍ଟମୀ। ଏଇ ଦିନ ନିଜେ ଗୋମାତା ଯେତେବେଳେ ପୃଥିବୀ ବିଭିନ୍ନ ଅଶାନ୍ତ ହେଲା, ଅସୁରମାନଙ୍କର ପ୍ରାଦୁର୍ଭାବ ହେଲା, ସେଇଦିନ ନିଜେ ଗୋମାତା ବ୍ରହ୍ମାଙ୍କ ପାଖକୁ ଯାଇ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ ଯେ ପୃଥିବୀର ରକ୍ଷା କରିବା ପାଇଁ ଏବଂ ଅସୁରମାନଙ୍କୁ ସଂହାର କରିବା ପାଇଁ। ତେଣୁ ବ୍ରହ୍ମା ନିଜେ କହିଥିଲେ ଗୋମାତାଙ୍କୁ ଯେ ତୁମେ ହିଁ ପୃଥିବୀର ରକ୍ଷା କରିପାରିବ। ତେଣୁ ଆମର ହେଉଛି ଗୋମାତା ହିନ୍ଦୁ ଧର୍ମର ଜଣେ ପୂଜନୀୟ, ବନ୍ଦନୀୟ ଏବଂ ଯେଉଁଭଳି ଭାବରେ କାମଧେନୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ପୁଙ୍ଗୁନୁର ଦୁଇଟି ପୁରା ସମ୍ପୂର୍ଣ୍ଣ ଦେଶୀୟ ଗାଈ, ଯାହାର ନାଁ ଗୋଟେ ସୁରଭି ଏବଂ କୃଷ୍ଣା କୁ ଆଜି ଆମେ ଗୃହ ପ୍ରବେଶ କରେଇଛୁ ଏବଂ ତାର ପାଳନ କରିବା ପାଇଁ ମଧ୍ୟ କରିଛୁ। ତେଣୁ ମୋର ନିବେଦନ ରହିବ ଓଡ଼ିଶାବାସୀକୁ ସମସ୍ତଙ୍କୁ, ଆଜି ଆମେ ସମସ୍ତେ ପୁଣି ଗୋପାଳନ କରିବା, ଘରେ ଗାଈର ଦେଶୀୟ ଗାଈକୁ ରଖିବା ଏବଂ ଗୋମାତାର ସୁରକ୍ଷା ସହିତ ଗୋବଂଶର ଓଡ଼ିଶାରେ କିପରି ଭାବରେ ବୃଦ୍ଧି ହେବ ସମସ୍ତେ ଧ୍ୟାନ ଦେବା। ଗୋମାତାର ସୁରକ୍ଷା ହେଲେ, ଗୋବଂଶ ବୃଦ୍ଧି ହେଲେ ପୃଥିବୀ ଶାନ୍ତ ରହିବ, ସୁରକ୍ଷିତ ରହିବ। ଆପଣମାନେ ଦେଖିଛନ୍ତି ଐତିହାସିକ ପୌରାଣିକକୁ ଯେତେବେଳେ ଯିବେ, ଯେତେ ଯେତେ ବଡ଼ ରାଜାମାନଙ୍କର ସେମାନଙ୍କର ଗୋଧନ ବର୍ତ୍ତମାନ ଯେତେ ଅଧିକ ଥିଲା, ସେମାନଙ୍କ ଉପରେ ସମସ୍ତେ ଦେବାଦେବୀ ସମସ୍ତେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ରାଜ୍ୟର ସମୃଦ୍ଧି ଘଟେ। ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଗୋ ଅଷ୍ଟମୀରେ ମୁଁ ସମସ୍ତ ଓଡ଼ିଶାବାସୀଙ୍କର ଶୁଭକାମନା କରୁଛି, ସମୃଦ୍ଧି କାମନା କରୁଛି, ଗୋମାତାଙ୍କୁ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶା ଆମର ସୁରକ୍ଷିତ ରହୁ, ଆମ ଦେଶ ସୁରକ୍ଷିତ ହେଉ, ଗୋବଂଶ ବୃଦ୍ଧି ହେଉ ଏବଂ ଭାରତବର୍ଷରେ ସନାତନୀ ହିନ୍ଦୁ ଧର୍ମ ପୁଣି ପ୍ରତିଷ୍ଠିତ ହେଉ ଏବଂ ଯେଉଁଭଳି ଭାବରେ ଗୋହତ୍ୟା ଗୋଚାଲାଣ ତାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଏଇଭଳି କାର୍ଯ୍ୟରେ ଲିପ୍ତ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ସେ ସମ୍ପର୍କରେ ରାଜ୍ୟ ସରକାର କିଛି ଆଇନ ଆଣୁଛନ୍ତି କି, ଯୋଉ ଗୋ ସୁରକ୍ଷା ପାଇଁ, ଗୋ ଚାଲାଣ, ଗୋ ହତ୍ୟା ପାଇଁ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ଦିନ ତଳେ ପୁରୀର ଗୋଟେ ଯେଉଁଠି ଗୋବିନ୍ଦ ଆଶ୍ରମକୁ ଯାଇ ସେଇଠି ମଧ୍ୟ କହିଥିଲେ ଯେ ଗୋ ସେବା କାମଧେନୁ ଯେଉଁ ଯୋଜନା ହେଇଛି, କିପରି ଭାବରେ ଓଡ଼ିଶାରେ ଗୋ ରକ୍ଷା ହେବ, ଗୋ ସେବା ହେବ, ଦୁଗ୍ଧ ଉତ୍ପାଦନ ବଢ଼ିବ, ଏହି ଦିଗରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶରେ ଗୋଟେ କମିଟି ହେଇଛି। ବର୍ତ୍ତମାନ ଆମର ଡେପୁଟି ସିଏମଙ୍କର ନେତୃତ୍ୱରେ ଗୋଟେ କମିଟି ହେଇଛି। ଏଥିରେ 5 ଜଣ ମନ୍ତ୍ରୀ, ସଚିବମାନେ ରହିଛନ୍ତି। ଓଡ଼ିଶାରେ ଯେଉଁ ଗୋ ଅଧିନିୟମ ରହିଛି ତାର କିପରି ଭାବରେ କାର୍ଯ୍ୟକାରୀ ହେବ ଏବଂ ଆଗାମୀ ଦିନରେ ଗୋମାତା ଏବଂ ଯେଉଁ ଦେଶୀୟ ଗାଈ କିପରି ଭାବରେ ଅଭିବୃଦ୍ଧି ହେବ ଏବଂ ଜୈବିକ ଯେଉଁ ସାର ରହିଛି ଗୋମୂତ୍ର ଏବଂ ଗୋବର ତାହାର କିପରି ଉପଯୋଗ ହେବ ଏବଂ ବିଭିନ୍ନ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ବିଭିନ୍ନ ଯେଉଁ ଆମର ରହିଛନ୍ତି ଅସହାୟ ପଶୁମାନେ, ପ୍ରାଣୀମାନେ ରହିଛନ୍ତି ରାସ୍ତାଘାଟରେ, ଗୋମାତାଙ୍କର ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କିପରି ଆମେ ଥଇଥାନ କରିବା, ତାଙ୍କର ସୁରକ୍ଷା କରିବା, ଏହି ଦିଗରେ ସରକାର ପୁରା ଗୁରୁତ୍ୱର ସହିତ ବର୍ତ୍ତମାନ ପଦକ୍ଷେପ ନେବାକୁ ଆଗକୁ ଯୋଜନା କରିଛନ୍ତି। ଦେଖନ୍ତୁ, ଯେମିତି ଆଜିକାଲି ଆମେ ସମସ୍ତେ ଘରେ କୁକୁର ରଖୁଛନ୍ତି, ଇଏ ରଖୁଛନ୍ତି, ପୁଙ୍ଗାନୁର ଗାଈ ଏ ସମ୍ପୂର୍ଣ୍ଣ ଦେଶୀୟ ଗାଈ। ଯେତେବେଳେ ଆପଣ ପୌରାଣିକ ତଥ୍ୟକୁ ଯିବେ, ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗୋମାତା ମଧ୍ୟ ସମୁଦ୍ରରୁ ବାହାରିଥିଲେ। ତେଣୁ ଏଇ ଯେଉଁ ଗାଈ ଦେଶୀୟ ଗାଈ, ସମ୍ପୂର୍ଣ୍ଣ ଦେଶୀୟ ଗାଈ, ତେଣୁ ଆକୁ ଆମେ ରଖିବା, ଓଡ଼ିଶାରେ ମଧ୍ୟ ବୃଦ୍ଧି କରିବା। ମୋର ନିବେଦନ ରହିବ ସମସ୍ତ ଓଡ଼ିଶାବାସୀକୁ, ଆମେ ସମସ୍ତେ ଘରେ ଦେଶୀ ଗାଈ ପାଳନ କରିବା, ଗୋମାତାର ସେବା କରିବା, ଗୋମାତାର ଆଶୀର୍ବାଦ ନେବା।
ଆଜ୍ଞା, ଗୋଚାଲାଣ ଟିକେ ଏଇଟା ଗୋଟେ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସେଟାକୁ କେମିତି ଭାବରେ ରୋକାଯିବ?
ନିଶ୍ଚିତ ଭାବରେ ମୁଁ କହିସାରିଲି ନା, ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଦିଗରେ କହିସାରିଛନ୍ତି। ଗୋଚାଲାଣ, ଗୋହତ୍ୟା ଏଇ ଦିଗରେ ଆମେ କଠୋରରୁ କଠୋର ଯେଉଁମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ରୋଡ ମ୍ୟାପ୍ ଅଲରେଡି ଆମର ସରିଛି। ପ୍ରତି ପଞ୍ଚାୟତ ଯେଉଁ କାମଧେନୁ ଯୋଜନା ରହିଛି, 8ଟି ବିନ୍ଦୁ ଉପରେ ଆମେ ତାକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପର୍ଯ୍ୟବେସିତ ଅଛି। ଏଥିରେ ଯେଉଁଟାକି ଆମର କ୍ଷୀରଧାରା ମିଶନ ବା ଆମେ ଦୁଗ୍ଧ ଉତ୍ପାଦନ କିପରି ଭାବେ ବୃଦ୍ଧି କରିବା, ବାଛୁରୀ ଯେଉଁ ମାଇ ବାଛୁରୀକୁ ଆମେ ପ୍ରୋତ୍ସାହନ ଦେବା ସହିତ ଖାଇବାର ମଧ୍ୟ ସବସିଡିର ବ୍ୟବସ୍ଥା କରିବା, ଓମ୍ଫେଡକୁ ପୁଣି ପୁନର୍ଗଠନ କରିବା ଏବଂ ପ୍ରତି ଗାଁରେ ମଧ୍ୟ ଆମେ ଗୋପାଳନ କ୍ଷେତ୍ରରେ ସବସିଡିର ବ୍ୟବସ୍ଥା କରିଛୁ। ଆମେ 1423 କୋଟି ଟଙ୍କା, ଏ ଗୋଟେ ଐତିହାସିକ କାମଧେନୁ ଯୋଜନା, 1423 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି ଯେ ଓଡ଼ିଶାରେ କିପରି ଗୋବଂଶର ବୃଦ୍ଧି ହେବ, ଗୋ ସୁରକ୍ଷା ହେବ ଏବଂ ଦୁଗ୍ଧ ମିଶନ ବନ୍ୟା ସଫଳ ହେବ।
ସହର ଭଳି ଗାଁରେ ବି ଓମ୍ଫେଡ ଷ୍ଟଲ ଗୁଡ଼ିକ ଖୋଲାଯିବ।
ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆମର ପ୍ରଥମେ ଅର୍ବାନ ଏରିଆ ରହିଛି, ଗ୍ରାମାଞ୍ଚଳ ରହିଛି, ଯେଉଁଠି ଲୋକଙ୍କୁ ବର୍ତ୍ତମାନ ଓମ୍ଫେଡ଼ର ମଧ୍ୟ ଚାହିଦା ରହିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଟ୍ରଷ୍ଟ ଯିଏକି ଆମକୁ ପୁରୀ ଶ୍ରୀମନ୍ଦିର ପାଇଁ ମଧ୍ୟ ଓମ୍ଫେଡ଼ ଯେଉଁ ଘିଅର ଦେବା ପାଇଁ ସେମାନେ ଆମକୁ କହିଛନ୍ତି, ଆମେ ମଧ୍ୟ ତା ସେମାନଙ୍କୁ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରିପେୟାର ହେଉଛୁ। ଏବଂ ଓଡ଼ିଶାରେ ଆଗାମୀ ଦିନରେ ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି ଯେ ବିଭିନ୍ନ ଯେଉଁ ଆମର ବଡ଼ ବଡ଼ ମନ୍ଦିର ରହିଛି, ସେଗୁଡ଼ାକରେ ମଧ୍ୟ ଓମ୍ଫେଡ଼ ଘିଅର ବ୍ୟବହାର କରିବା ପାଇଁ। ନାଇଁ, ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ରହିଛି, ଓଡ଼ିଶାର ଗାଈକି ମଧ୍ୟ ରଖାଯିବ। ଇଏ ଯେହେତୁ ରହିଛି ଗୋଟେ ସୁନ୍ଦର, ଯେଉଁଟାକି ଆପଣ ଦେଖିଲେ ସୁରଭି ଏବଂ ଆମର କୃଷ୍ଣା ଅତ୍ୟନ୍ତ ମାନେ ସୁନ୍ଦର ଅଛନ୍ତି ଏବଂ ସେମାନେ ମଧ୍ୟ ପୁରା ସ୍ନେହୀ ଅଛନ୍ତି। ତେଣୁ ଏମାନଙ୍କର ବର୍ତ୍ତମାନ ଏଇଟା ଆମେ ବାର୍ତ୍ତା ଦେବାକୁ ଚାହୁଁଛେ ଏଇ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଯେ ସମସ୍ତେ ଆମେ କେମିତି ଗୋ ପାଳନ କରିବା, ଗୋ ସେବା କରିବା। ତେଣୁ ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ନିବେଦନ ରହିବ, ପ୍ରତି ଘରେ କମ୍ ସେ କମ୍ ଆମେ ଦୁଇଟି ଗାଈ ରଖିବା, ଗୋମାତାର ସେବା କରିବା। ନିଶ୍ଚିତ ଭାବରେ ଦେଖିବେ, ଗୋମାତାର ସେବା କଲେ ସର୍ବ ଇଷ୍ଟ ଖଣ୍ଡନ ହୁଏ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଗୋସେବା କରନ୍ତି, ତାଙ୍କ ଉପରେ କୌଣସି ବିପଦ ଆସେ ନାହିଁ।
ଆଜି ପବିତ୍ର ଗୋପାଷ୍ଟମୀ। ଆଜିର ଦିନରେ ଯେତେବେଳେ ଆପଣ ପୁରାଣ ଶାସ୍ତ୍ର ପଢ଼ିଥିବେ, ଦେଖିଥିବେ, ପୃଥିବୀ ଯେଉଁ ସମୟରେ ରାବଣର ଅତ୍ୟାଚାର ଅତ୍ୟଧିକ ବଢ଼ିଯାଇଥିଲା, ସେ ସମୟରେ ପୃଥିବୀ ପୁରା ସମ୍ପୂର୍ଣ୍ଣ ରକ୍ତମୟ ହେଇକି ପଡ଼ିଥିଲା। ସେ ସମୟରେ ପୃଥିବୀ ନିଜେ ଗାଈର ରୂପ ଧାରଣ କରିକି ବ୍ରହ୍ମାଙ୍କୁ ଯାଇ ସ୍ତୁତି କରିଥିଲେ, ହେ ବ୍ରହ୍ମା ଭଗବାନ, ଆପଣ ଏ ସଂସାରକୁ, ପୃଥିବୀକି ସବୁ ଜୀବକୁ ଛାଡ଼ିଛନ୍ତି, ଏମିତି ଗୋଟିଏ ରାବଣ ଦୁଷ୍ଟ ପ୍ରକୃତିରେ ସେ ଯେଉଁ ଅତ୍ୟାଚାର କରୁଛି, ସମ୍ପୂର୍ଣ୍ଣ ପୃଥିବୀ ରକ୍ତମୟ ହେଇଗଲାଣି, ମୋତେ ରକ୍ଷା କରନ୍ତୁ। ତାପରେ ଭଗବାନ ଶ୍ରୀରାମ ଆଜିର ଦିନରେ ଗୋମାତାଙ୍କୁ କହିଥିଲେ, ମୁଁ ନିଜେ ଯିବି ଆଉ ପୃଥିବୀକୁ ରକ୍ଷା କରିବି ଏବଂ ରାକ୍ଷସମାନଙ୍କୁ ସଂହାର କରିଥିଲେ। ଆଉ ଆଜିର ଦିନରେ, ପବିତ୍ର ଦିନରେ ଗୋମାତା ପୃଥିବୀକୁ ପୃଥିବୀ ରୂପ ଗାଈ ହେଇ ସ୍ୱର୍ଗକୁ ଯାଇ ଭଗବାନଙ୍କୁ ସ୍ତୁତି କରିଥିବା ଆଜିର ଦିନଟା ବହୁତ ମାନ୍ୟତା ଦିଆଯାଏ।
ମନ୍ତ୍ରୀ ଆଜି କ'ଣ କେମିତି?
ଆଜି ଯେଉଁ ମନ୍ତ୍ରୀ, ଆମର ମନ୍ତ୍ରୀ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ, ଯେଉଁଟା କହିଲେ ଘରେ ଘରେ ଦୁଇଟି ଗାଈ ରଖିବା ପାଇଁ। ଦେଖନ୍ତୁ, ଆମେ ସରକାର ବିଭିନ୍ନ ଭତ୍ତା ଦେଉଛନ୍ତି, ଯେଉଁ ଭତ୍ତାଧିକାରୀମାନେ ଭତ୍ତା ବି ନେଉଛନ୍ତି, ଯଦି ସେମାନେ ବି ଚାହିଁବେ, ଦେଖନ୍ତୁ, ଗୋଟେ ମୁଁ ଆପଣଙ୍କୁ ଦେଖେଇ, ରାଜସ୍ଥାନ, ମହାରାଷ୍ଟ୍ର, ଅନେକ ଜାଗାରେ ଆମର ଶାଖା ଅଛି। 80 ବର୍ଷ, 90 ବର୍ଷରେ ବି ଲୋକ ଗୋପାଳନ କରୁଛନ୍ତି, ଗୋସେବା କରୁଛନ୍ତି। ଆଉ ସେମାନେ 70ରୁ 80 ପର୍ଯ୍ୟନ୍ତ ଗାଈ ସେମାନେ ରଖୁଛନ୍ତି। ଆଉ ଗୋଟେ ମୁଁ ମିଡ଼ିଆ ମାଧ୍ୟମରେ କହୁଛି, ଆମର ଯେଉଁ ଏବେ ଅଛନ୍ତି ଟୁରିଜମର ସେକ୍ରେଟାରୀ ଅଛନ୍ତି ବଲବନ୍ତ ସାର୍, ତାଙ୍କର ଆମେ ଯାଇଥିଲୁ ରାଜସ୍ଥାନରେ, ଶୁଣିଛୁ ତାଙ୍କ ବାପା ଆଉ ତାଙ୍କ ମା 150 ଗାଈ ସେ ଏକୁଟିଆ ରଖିଥିଲେ ବୃଦ୍ଧା ଅବସ୍ଥାରେ। ତ ଏମିତି ସମସ୍ତେ ଘରେ ଘରେ ଗାଈ ରଖିବା। ଆମର ଦେଶ ସ୍ୱାଧୀନ ପୂର୍ବରୁ ଆପଣମାନେ ଜାଣିଥିବେ ଯେ ଦେଶ ସ୍ୱାଧୀନ ପୂର୍ବରୁ ଆମର ଭାରତରେ ଯେତିକି ଆମେ ମନୁଷ୍ୟଙ୍କର ସଂଖ୍ୟା ଥିଲା, ତାର 2 ଗୁଣ ଗୋମାତାଙ୍କ ସଂଖ୍ୟା ଥିଲା। ଆଜି ବଡ଼ ଦୁର୍ଭାଗ୍ୟର କଥା, ଆମେ ମନୁଷ୍ୟ ତ ଅଛି ସତ, କିନ୍ତୁ ଆମେମାନେ ସମସ୍ତେ ଗରିବ ହେଇଯାଇଛି, ଯାହାଦ୍ୱାରା ଆମ ପାଖରେ ଗୋଟେ ଗୋମାତାଙ୍କୁ ଆମେ ପାଳନ କରିବା ପାଇଁ ଆମ ପାଖରେ ଶକ୍ତି ନାହିଁ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଗୋ ଦ୍ୱିଜ ଧେନୁ ଦେବହିତକାରୀ କୃପା ସିନ୍ଧୁ ମାନସ ତନଧାରୀ। ଗାଈ ବ୍ରାହ୍ମଣ ପୃଥିବୀକୁ ରକ୍ଷା କରିବା ପାଇଁ ଯେହେତୁ ଭଗବାନ ଆବିର୍ଭାବ ହୋଇଥିଲେ, ତ ଆମେ ସମସ୍ତେ ଗୋଟିଏ ପ୍ରୟାସ କରିବା ଘରେ ଘରେ ଗୋଟିଏ ଗୋଟିଏ ଗୋମାତାଙ୍କୁ ରକ୍ଷା ପାଇଁ।
ମନ୍ତ୍ରୀ, ଆମେ ଆଜି ଯେଉଁ ଗାଈ ଆସିଛନ୍ତି, ସେଇଟା ପଙ୍ଗୁର ବ୍ରିଡ଼ଟା, ଆନ୍ଧ୍ରପ୍ରଦେଶର ଚିତ୍ତୁର ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ଏଇଟା ହେଉଛି ଆମର ବିଶ୍ୱର ସବୁଠାରୁ ଛୋଟ ଗାଈ, ହାର୍ଡ଼ଲି ଗୋଟେ ଫୁଟେ 2 ଫୁଟ ହାଇଟ୍ର ଗାଈ ଯାକ। ଏମାନେ ୱାର୍ଲଡର ସ୍ମଲେଷ୍ଟ ଡ୍ୱାର୍ଫ ବ୍ରିଡ୍ ବୋଲି କହନ୍ତି। ଆଉ ୟାର ମିଲ୍କ ପ୍ରଡକ୍ସନ୍ ପାଖାପାଖି 1.5ରୁ 2 ଲିଟର୍ସ ପର୍ ଡେ ଆଭରେଜରେ ଆସିବ। ଏକ ଦୁଇ ହେଉଛି ନର୍ମାଲ ଗାଈ ଯେମିତି ଯାର ଯେମିତି ସକ୍ଷମ ଥାଆନ୍ତି, ବର୍ଷରେ ଯେମିତି ଛୁଆ ଆସେ, ବୟସ ହେଲେ ସେମାନେ ମ୍ୟାଚୁରିଟି ହୁଏ ଆଉ ସେମାନେ ଗାଈ ତାପରେ ଗୋଟେ ବର୍ଷ ଛୁଆ ଦିଅନ୍ତି, ଏଇ ସେଇ ଗାଈର ସେମିତି ଏକା ଦେଶୀ ଗାଈ ଭଳିଆ।
କେତେ ଏଜରେ ଛୁଆ ଦେବେ?
ସାର୍, ୱାନ୍ ଇୟର୍ରେ ସେମାନେ ମ୍ୟାଚୁରିଟି ଆସିବେ। ତାପରେ ତାଙ୍କର 8 କ'ଣ 10 ମାସ, 9 ମାସ 10 ଦିନରେ ଛୁଆଟା ଦେବେ।
ତ ୟାର ହାଇଟ୍ କେତିକି ରହିବ, କେତିକି ବଢିବ ଆଉ?
ୟାର ହାଇଟ୍ଟା, ଏଇଟା ଡ୍ୱାର୍ଫ ବ୍ରିଡ଼ଟା ହାର୍ଡ଼ଲି ମ୍ୟାକ୍ସିମମ୍ 2 ଫିଟ୍, 2 ଫୁଟ ପର୍ଯ୍ୟନ୍ତ ବଢ଼ିବ ସାର୍।
ପ୍ରଡକ୍ସନ୍ ସାର୍ କେମିତି, ପ୍ରଡକ୍ଟିଭିଟି ତାର କ'ଣ କେମିତି?
ପ୍ରଡକ୍ସନ୍ ହେଉଛି ମ୍ୟାଡ଼ାମ୍, ଯେମିତି କହିଲି, 1.5, ଦିନକୁ 1.5ରୁ 2 ଲିଟର୍ସ ହେଉଛି ତାର ପ୍ରଡକ୍ସନ୍ ହେଉଛି ଆଭରେଜ୍।
ସାର୍, ଖାଇବା ପିଇବା କେମିତି କ'ଣ?
ଖାଇବା ପିଇବାର ବହୁତ କମ୍ ଖୋଜି ଖାଆନ୍ତି ଏମାନେ। ଯାହା ଏମାନେ ହେଉଛି ଗୋଟେ ପାହାଡ଼ିଆ ଜନ୍ତୁ ଗାଈଟା। ହଁ, ଯେହେତୁ ପାହାଡ଼ ଯେଉଁ ଉପରେ ରହୁଥିଲେ, ତାଙ୍କର ୟାଙ୍କ ହାଇଟ୍ଟା ଏତେ ଡେଭଲପ୍ କରିନି, ରିସେସିଭ୍ ଜିନ୍ଟାକୁ ରହିକି ରହିଯାଇଛି ଯେମିତି ସେଥିରେ। ତେଣୁ ଏମାନଙ୍କ ଖାଦ୍ୟ ମେଣ୍ଟେନାନ୍ସ ପାଇଁ ବହୁତ କ୍ୱଚିତ କମ୍ ଦରକାର। ହାର୍ଡ଼ଲି ଗୋଟେ ଦିନର ଗୋଟେ ଥରକୁ 500 ଗ୍ରାମ୍ସ ଦାନା ଖାଇବେ ଆଉ ଅଳ୍ପ ଘାସ, ଯେମିତି ପାଇଁ 5 କେଜିରୁ 10 କେଜି ଘାସ ସକାଳୁ ସନ୍ଧ୍ୟାବେଳେ ଖାଇବେ। ତା ସହିତ ଆମେ ପାଳ କୁଣ୍ଡା ଯେମିତି ଦେଉଛେ, ଟିକେ ଦେଲେ ଚଳିବ।
ଏଇଟା ଯେମିତି କହୁଥିଲେ ଆପଣ, ସେଇଟା ପାହାଡ଼ ଉପରେ ସେଇଟା ଖାପ ଖୁଆଇବ ତ?
ପାହାଡ଼। ହଁ ସାର୍, ଲୋକ ତ ସବୁଆଡ଼େ ଯାଇପାରୁଛନ୍ତି ନା, ବିଶ୍ୱ ଯାକ ବୁଲି ପାରୁଛନ୍ତି, ତେଣୁ ରହିପାରିବେ, କିଛି ଦରକାର ନାହିଁ। ଏମାନେ ଗୋଟେ ହାର୍ଡ଼ି ବ୍ରିଡ଼ଟା ସାର୍।
ବହୁତ କଷ୍ଟ ସହିଷ୍ଣୁ ବ୍ରିଡ୍, ଆଉ ୟାଙ୍କର ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିଯାଇଛି।
ସେ ୟାଙ୍କ ବି ସ୍ୱତନ୍ତ୍ର ଗୁହାଳ ଘର କରିବାକୁ ପଡ଼ିବ ନା ଏମିତି ଘରେ ବି ଚାହିଁଲେ ସେମାନେ ଫ୍ରିଲି ବୁଲି ପାରିବେ?
ନାଇଁ, ଘରେ ଚାହିଁଲେ ଆପଣ ରଖିପାରିବେ, କିନ୍ତୁ ଫ୍ଲୋରିଂ ଯେହେତୁ ଆମ ନିଜ ଘର ଯାକ ଟାଇଲ୍ ଘର ଯାକ ଆମେ ରଖିବାଟା ଅନୁଚିତ, କାହିଁକି ଗୋଡ଼ ଖସିଯିବ। ତେଣୁ ଆମେ ଯଦି ଚାହୁଁଛେ ଗୋଟେ ଜାଗାରେ ତାକୁ ସ୍ୱତନ୍ତ୍ର ଯେଉଁ ଫ୍ଲୋରଟା ରଖିବା, ସେଇଟା ଯେମିତି ଆପଣଙ୍କର ଟିକେ ରଫ୍ ରହିବାର ଅଛି।
ସେ ବର୍ତ୍ତମାନ ୟାର ଏଜ୍ କେତେ ଏଇ ଯୋଉ ଦୁଇ ଗାଈ?
ଏମାନେ ଜଷ୍ଟ ଗୋଟେ ଜଣେ 2 ଇୟର୍ସ ଅଛି, ଗୋଟେ 1 ଇୟର୍ ଅଛି।